ପେଟ୍ରୋଲ ଏବଂ ଡିଜେଲ ଦର ଏବେ ଆକାଶ ଛୁଆଁ। ଶତକ ଉପରେ ଶତକ ମାରି ଚାଲିଛି ଦରଦାମ। ଆଜି ଯୁବ କଂଗ୍ରେସ ତରଫରୁ ଖଣ୍ଡଗିରିରୁ ବରମୁଣ୍ଡା ପର୍ଯ୍ୟନ୍ତ ସାଇକେଲ ରାଲିରେ ବାହାରିଥିଲା ଯୁବ କଂଗ୍ରେସ। ସରକାରଙ୍କୁ ପେଟ୍ରୋଲ ଓ ଡିଜେଲ ଦାମକୁ ନେଇ ଏକ ଦାବିପତ୍ର ଜଣାଇଥିଲେ ଯୁବ।
ଭୁବନେଶ୍ୱର ଏକାମ୍ର ୟୁଥ୍ କଂଗ୍ରେସ ତରଫରୁ ଆଜି ଖଣ୍ଡଗିରିଠୁ ବରମୁଣ୍ଡା ପର୍ଯ୍ୟନ୍ତ ରାଲିରେ ବାହାରିଥିଲେ ଏବଂ ଷ୍ଟ୍ରାଇକ୍ କରିଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦାମ ଦର ବୃଦ୍ଧି ଚାଲିଛି ଏବଂ ଡିଜେଲ ପେଟ୍ରୋଲ ବଢ଼ିବାରେ ଲୋକମାନଙ୍କର ଅସନ୍ତୋଷ ଦେଖାଦେଇଛି ଏବଂ ସରକାରଙ୍କୁ ମଧ୍ୟ ଦାବିପତ୍ର ଦିଆଯାଉଛି। ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବଢ଼ୁଛି ଏବଂ ଯେଉଁମାନେ ଅସହାୟ ଲୋକ ଅଛନ୍ତି, ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ପେଟ୍ରୋଲ ଡିଜେଲ ଦାମ ଦରକୁ କେବଳ ଭୁବନେଶ୍ୱରରେ ନୁହଁ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ମଧ୍ୟ ବିରୋଧ କରାଯାଉଛି। ପ୍ରତ୍ୟେକ ଜାଗାରେ ସରକାରଙ୍କୁ ଦାବିପତ୍ର ଦିଆଯାଉଛି ଏବଂ ଲୋକମାନେ କେଉଁଠି ନା କେଉଁଠି ଲୋକମାନଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି। କିନ୍ତୁ ବାସ୍ତବ କଥା କହିବା ଯଦି, ସରକାର ପେଟ୍ରୋଲ ଡିଜେଲ ଦାମ ଦର କେମିତି ବଢ଼େଇଲେ ଏବଂ ଏହାର ବିକଳ୍ପ କ'ଣ ରହିଛି, ଏଇ ଯେଉଁ ସମସ୍ୟାର ସମାଧାନ କେମିତି ହେଇପାରିବ, ସେଥିପାଇଁ କଂଗ୍ରେସ ତରଫରୁ ଆଜି ଷ୍ଟ୍ରାଇକ୍ କରାଯାଇଛି। କଂଗ୍ରେସ ୟୁଥ୍ ତରଫରୁ ଆଜି ରାଲି କରାଯାଉଛି ଏବଂ ସରକାରଙ୍କୁ ବିଭିନ୍ନ ପ୍ରକାର ଦାବିପତ୍ର ମଧ୍ୟ ଦିଆଯାଇଛି।
ଆଶୁତୋଷ ଲେଙ୍କା, ରାଜ୍ୟ ସମ୍ପାଦକ, ପ୍ରଦେଶ ଯୁବ କଂଗ୍ରେସ।
କ'ଣ ପାଇଁ ଆଜି ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, କରୋନା ମହାମାରୀ ସମୟରେ ଯେଉଁଭଳି ଭାବେ ସାଧାରଣ ଜନତାମାନେ ସେମାନଙ୍କ ଚାକିରି ହରାଇ ସାରିଛନ୍ତି ଅଲରେଡ଼ି, ତଥାପି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବାରମ୍ବାର କହିବା ସତ୍ତ୍ୱେ ଅହେତୁକ ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରିଚାଲିଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ସେଥିପାଇଁ ଆମେ ସାଇକେଲ ରାଲି କରିଥିଲୁ ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇଲୁ ଯେ ଲୋକମାନେ ଆଉ ଆଗାମୀ କାଳରେ, ଆଗାମୀ ଦିନରେ ଗାଡ଼ି ଚଲେଇ ପାରିବେନି। 100 ସେଞ୍ଚୁରୀ ମାନେ ପେଟ୍ରୋଲ ଡିଜେଲ ଦର 100 ଟପି ସାରିଲାଣି, ଆଉ ଲୋକମାନେ କିପରି ଭାବେ ଗାଡ଼ି ଚଲେଇବେ, ଆପଣ ନିଜେ କହୁନାହାନ୍ତି।
ଦାବି କ'ଣ, ମୁଖ୍ୟ ଦାବି କ'ଣ ରହିବ?
ବର୍ତ୍ତମାନ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଦାବି ଜଣାଉଛୁ ଯେ ତୁରନ୍ତ।